ପିଲାମାନେ, ଆଜି ଆସ ରଙ୍ଗ କରିବା ବହିର ଆମେ ଶୁଆ ଚିତ୍ରରେ ରଙ୍ଗ ଦେବା। ଶୁଆ ଚିତ୍ର ଦେଖିପାରୁଛ, ଏପଟରେ ଅଛି, ଏପଟେ ଖାଲି ଗୋଟେ ଶୁଆ ଚିତ୍ର ଅଛି। ଏଇ ଏପଟେ ଯେମିତି ରଙ୍ଗ ଦିଆଯାଇଛି ସେପଟେ ସେମିତି ରଙ୍ଗ ଦେବା। ଏବେ ରଙ୍ଗ ଦେବା। ଦେଖ, ଶୁଆ ଚିତ୍ରରେ ଶୁଆରେ ସବୁଜ ରଙ୍ଗ ଅଛି, ଶୁଆର ଥଣ୍ଟ ନାଲି ଅଛି, ଗଛ ଦେଖ ମାଟିଆ ଅଛି, ଶୁଆର ଥଣ୍ଟ ନାଲି ଆଉ ଗଛର ପତ୍ର ମଧ୍ୟ ସବୁଜ ଅଛି, ଦେଖିପାରୁଛ? ଆଉ ଶୁଆର ଗୋଡ଼ ହଳଦିଆ ରଙ୍ଗ ଅଛି। ଆମେ ସେତିକି ରଙ୍ଗ ବାହାର କରିଦେବା। ହଳଦିଆ ରଙ୍ଗ, ସବୁଜ ରଙ୍ଗ, ନାଲି ରଙ୍ଗ, ମାଟିଆ ରଙ୍ଗ ବାହାର କରିଦେଲେ। ଏବେ ରଙ୍ଗ ଦେବା। ମୁଁ ଯେମିତି ରଙ୍ଗ ଦେବି ତୁମେ ସେମିତି ରଙ୍ଗ ଦେବ। ଆଗ ଗଛର ପତ୍ର ଗୁଡ଼ିକୁ ସବୁଜ ରଙ୍ଗ କରିଦେବା। ସବୁବେଳେ କହିଛି ପିଲାମାନେ, ଆମେ ଯେତେବେଳେ ରଙ୍ଗ ଦେବା ହାଲକା ହାଲକା କରିକି ହାତକୁ ଦେବା, ମାଡ଼ିକି ଦେବାନି, ଆଉ ଧୀରେ ଧୀରେ ଦେବା। ସେଇ ରଙ୍ଗ ଯେଉଁ ଚିତ୍ରର ଗାର ଦିଆହେଇଛି ସେଇ ସୀମା ଭିତରେ ହିଁ ରଙ୍ଗ ଦେବା, ବାହାରକୁ ନେବାନି। ଦେଖିଥିବ ଗଛର ପତ୍ରର ରଙ୍ଗ ସବୁବେଳେ ସବୁଜ ରଙ୍ଗ ଥାଏ, ତେଣୁ ଏଠି ବି ସବୁଜ ରଙ୍ଗ ଅଛି, ଆମେ ସବୁଜ ରଙ୍ଗ ଦେଇଦେବା। ପତ୍ରର ରଙ୍ଗ ଦିଆ ହେଇଗଲା। ଏବେ ଶୁଆର ରଙ୍ଗ ଦେଇଦେବା, ସେଇ ସବୁଜ ରଙ୍ଗ ଶୁଆ। ଶୁଆ ଆଖି ଆଉ ଥଣ୍ଟକୁ ଛାଡ଼ିଦେବା। ଆଖିରେ ଲାଲ ରଙ୍ଗ ଅଛି, ଥଣ୍ଟରେ ବି ଲାଲ ରଙ୍ଗ ଅଛି, ତେଣୁ ଛାଡ଼ି ଦେଇକି ଆଉ ସବୁଆଡ଼େ ଦେଇଦେବା। ହେଇଗଲା। ବର୍ତ୍ତମାନ ତା ଥଣ୍ଟରେ ଦେବା ଲାଲ ଆଉ ଆଖିରେ ଦେବା ଲାଲ ରଙ୍ଗ। ଶୁଆର ଥଣ୍ଟଟି ଭାରି ସୁନ୍ଦର ଦେଖାଯାଏ ଲାଲ ରଙ୍ଗ ହେଇଥିବାରୁ। ଏବେ ତାର ଗୋଡ଼ ପାଦ ହଳଦୀ ରଙ୍ଗ ଦେଇଦେବା। ହେଇଗଲା। ଗଛରେ ଦେବା ଆମେ।
ହେଇଗଲା? ଦେଖିଲ ତ ପିଲାମାନେ? ଏମିତି ଚିତ୍ର ମୋ ପାଖକୁ ରଙ୍ଗ ଦେଇକି ପଠେଇବ, ଭିଡ଼ିଓ କରିକି ମୁଁ ଦେଖିବି। ରହୁଛି, ନମସ୍କାର।